ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ, ଯେଉଁଥିରେ ପାଇବେ ହେଲ୍ଥ ଆଉ ମେଡ଼ିସିନ ବିଷୟରେ ସୂଚନା। ତାହେଲେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go. ଆଜିର ଭିଡ଼ିଓରେ ଜାଣିବା କର୍ନ କ୍ୟାପ୍ସ। କର୍ନ କ୍ୟାପ୍ସ ମାନେ ମାଛ ଆଖିଆ ଯେଉଁଟା କୁହାଯାଏ ଓଡ଼ିଆରେ। ତ ସେଇଟା ଅଧିକାଂଶ ଲୋକଙ୍କ ମାନେ ଜାଣିଥିବେ ନା, ଯିଏ ବି ଜାଣିନାହାନ୍ତି ତ ଦେଖିବେ ପାଦରେ ହଉ କି ହାତରେ ହଉ କି ଦେଖିବେ ଚମଡ଼ା ଗୋଟେ ଗୋଟେ ରାଉଣ୍ଡ ହେଇକି ମାନେ ମୋଟା ଚମଡ଼ା ହେଇଯାଏ, ଯେଉଁଟାକି କେତେ ଜଣଙ୍କର ପେନ୍ ହୁଏ, କେତେ ଜଣଙ୍କର ପେନ୍ ବି ହେଇନଥାଏ, ଯେଉଁଟା 5 ବର୍ଷ 6 ବର୍ଷ ଯାଏଁ ନନ୍ଷ୍ଟପ୍ ମାନେ ବଢ଼ି ଚାଲେ, କିନ୍ତୁ ସେଇଟା ଜଣାପଡ଼େନି। ଅଧା ଲୋକ କ'ଣ କରନ୍ତି, ସେ ଯଦି ହାତରେ ଏମିତି ଜାଗାରେ ମୋଟା ହେଇଥାଏ ହାତ ସନ୍ଧି ଗୁଡ଼ାକରେ, ତ ସେଇଟା ମାନେ ହାତରେ ଇଏ କରିକି କାଟି ଦେଇଥାନ୍ତି। କିନ୍ତୁ ଯାହାର ପାଦରେ ହେଉଛି, ପାଦରେ ମାନେ ଘା ଟାଇପ୍ର ଯେମିତି ହେଉଛି, ତ ସେ ମାନେ ଚକା ଟାଇପ୍ର ହେବ ଆଉ ପସ୍ ଜମି ଯାଇଥିବ। ତ ସେ କେସ୍ରେ କ'ଣ ହୁଏ କି ଯେତେବେଳେ ଚାଲିଲା ଟାଇମ୍ରେ ବେଶୀ ପେନ୍ ହୁଏ, ଯେମିତିକି ନର୍ମାଲ୍ ଇଏରେ ଗୋଡ଼ିରେ ଚାଲିଲା ଟାଇପ୍ର, ଯେଟା ମାନେ ଖୁମ୍ପିଲା ଟାଇପ୍ର ଲାଗିବ, ମାନେ ବହୁତ ପେନ୍ ହେବ ସେଇଟା ଧୀରେ ଧୀରେ କି। ତ ସେ କେସ୍ରେ କ'ଣ କରିବେ? ତ ନର୍ମାଲି ଯଦି ଆପଣ ଡକ୍ଟର ପାଖକୁ ଯାଉଛନ୍ତି, ତ ଡକ୍ଟର କହିବେ କି ଅପରେସନ୍ କରିବା ପାଇଁ, କାହିଁକିନା ଫାର୍ଷ୍ଟ ଡ୍ରେସିଂ ଯେଉଁଟା କରାଯାଏ ତାର ଗୋଟେ ଆସେ ପ୍ୟାକେଟଟା, ଯାହାର ନାଁ ହେଉଛି, ଏଇଟା ସ୍ମାର୍ଟ କମ୍ପାନୀର ଆସୁଛି, ସ୍ମାର୍ଟ କର୍ନ କ୍ୟାପ୍ସ। ତ ଏଇଟା ଲଗାନ୍ତି ସେ ପାଦରେ, ଯଦି ପାଦର ସନ୍ଧିରେ ଯଦି ହେଉଛି କି ଯେଉଁ ଜାଗାରେ ହେଉଛି, ସେ ପୋଜିସନରେ ଏ କର୍ନ କ୍ୟାପ୍କୁ ଲଗାଯାଇଥାଏ। ୟାର ପ୍ରାଇସ୍ ମାନେ ଆସିଥାଏ, ଗୋଟେ ପ୍ୟାକେଟରେ ଚାରିଟା ଥାଏ, ଅଲଗା କମ୍ପାନୀର ଅଲଗା ମାନେ ଭେରି କରେ। ତ ଏଇଟା 40 ଟଙ୍କା ପଡ଼ିଥାଏ। ତ ୟା ଆସନ୍ତୁ, ମାନେ ୟାର କମ୍ପୋଜିସନ୍ କ'ଣ ରହୁଛି? ସାଲିସାଇଲିକ୍ ଏସିଡ଼୍ 40% ରହୁଛି, ଯେଉଁଟାକି ଫାର୍ଷ୍ଟ କ'ଣ କରିବେ, ଯେଉଁ ଜାଗାଟା ହେଇଛି, ସପୋଜ୍ ପାଦର ଏ ପୋଜିସନ୍ଟା ହେଇଛି, ତ ସେ ପୋଜିସନ୍ରେ କ'ଣ କରିବେ, ଭଲ କି ଗରମ ପାଣିରେ ସାଇଡ଼୍ ଜାଗାଟାକୁ ଭଲ ମାନେ ଆଣ୍ଟିସେପ୍ଟିକ୍ ଭାବେ ସେଇଟାକୁ ସଫା କରିଦିଅ ଭଲକି, ଆଉ ଜଷ୍ଟ ଉପର ସ୍କିନ୍ଟାକୁ ରିମୁଭ୍ କରିକି କାଢ଼ିଦେବେ ବ୍ଲେଡ଼୍ ସାହାଯ୍ୟରେ କି ଯେଉଁଟା ବି ସାର୍ପ ଜିନିଷ ସାହାଯ୍ୟରେ କାଢ଼ିଦେବେ ସେ ଉପର ଚମଡ଼ାକୁ। ତାପରେ ସେଇଟା କ'ଣ ପୋଛିଦେବେ ଭଲ ଭାବରେ ଶୋଇଲା ଟାଇମ୍ରେ। ଆଉ ୟାର ଯେଉଁଟା ଆସେ ପ୍ୟାକେଟଟା, ତ ଚାରିଟା ଆସେ, ମୁଁ ଗୋଟେ ଆଗରୁ କାଢ଼ି ଦେଇଥିଲି ସେ ପ୍ୟାକେଟଟା ଗୋଟେ। ତ ଏମିତି ଟାଇପ୍ର ଏଇଟା ଖୋଲିଲା ପରେ ଏଇ ଟାଇପ୍ର ଗୋଟେ ଆସିବ। ତ ସେ ଏଇଟା କ'ଣ କରିବେ, ଯେଉଁଠି ରାଉଣ୍ଡ ହେଇଛି, ମାଛ ଆଖି ଟାଇପ୍ର ହେଇଥିବ, କାହିଁକିନା ମାଛ ଆଖି କୁହାଯାଏ ଏଇଥିପାଇଁ କି ଏଇଟା ହେଉଛି ମାନେ ଆଖି, ମାଛ ଆଖି ପରିକା ହେଇଥାଏ ସେ ପୋଜିସନ୍ଟା। ତ ସେ ଜାଗାରେ ସଫା କଲା ପରେ ସେ ପୋଜିସନ୍କୁ ଜାଗାରେ ଏଇଟା ଚିପକେଇ ଦେବେ ଆଉ ଦୁଇ ସାଇଡ଼୍ରେ ଭଲକି ଲଗେଇଦେବେ। ଏଇଟା କ'ଣ କରିବେ, 2 ଦିନ ଯାଏଁ ଆଉ ଖୋଲିବେନି। ତାପରେ ପୁଣି ସେମିତି କାଢ଼ିଦେବେ, ସେ ଜାଗାଟା କାଢ଼ିଦେବେ, ପୁଣି ଗରମ ପାଣିରେ ଭଲକି ପୋଛିଦେବେ। ଯଦି ସ୍ପିରିଟ୍ ରହୁଛି ତ ଭଲ କଥା। ଆଉ ଏଇଟା ଯଦି ଛାଡ଼ିବା ଉପରେ ଥିବ, ତାପରେ ଗୋଟେ ସେଲୋ ଟେପ୍ ଟାଇପ୍ର ଗୋଟେ ଯଦି ଲଗେଇ ଦେଉଛନ୍ତି, ଗୋଟେ ଆସେ ବ୍ୟାଣ୍ଡେଜ୍ କପଡ଼ା, ତ ସେଇଟା ବି ଲଗେଇ ପାରିବେ, ମାଇକ୍ରୋଫୋନ୍ ନହେଲେ ତାପରେ କଭର୍ କରିକିରି। ତାପରେ ଗୋଟେ 2 ଦିନ ପରେ ପୁଣି ଆଉ ଥରେ ସେମିତି କାଢ଼ିକି ସଫା କରି ପୁଣି ଲଗେଇବେ। ପୁଣି ଏମିତିଆ ଯଦି ଗୋଟେ ପ୍ୟାକେଟ୍ ନ ହେଉଛି, ପୁଣି ଆଉ ଦୁଇ ତିନିଟା ପ୍ୟାକେଟ୍ କିଣିବେ, କିନ୍ତୁ ନ କଣ୍ଟିନ୍ୟୁ ସେଇଟା କରିବେ। ଆଉ ଯଦି ସେଇଟା ନ କରୁଛନ୍ତି, କ'ଣ ହେବ କି ପୁଣି ବଢ଼ିଯିବ, ଛାଡ଼ିବ। ତାପରେ ଭାବିବେ କି ଏଇଟା ଗୋଟେ ଦୁଇଟା ଲଗେଇଲା ପରେ ଭାବିବେ ନା କାମ ଦେଉନି। ତ ସେମିତି ହେଲେ ଛାଡ଼ିବନି, ଛାଡ଼ି ଯାଉଥିବ, ହେଉଥିବ। ଯାହାର ଅଧିକା ରହୁଛି ସେ ସେମିତିଆ କରିବେ। ଆଉ ଗୋଟେ ଏଇଟା ତ ଗଲା ଫାର୍ଷ୍ଟ। ଆଉ ଗୋଟେ ଆସେ ଟ୍ୟାବଲେଟ୍, ସେ ବ୍ୟାକ୍ଟିୟମ୍ DS ବୋଲିକି। ତ ସେଇଟା ଲଗେଇଲେ କ'ଣ ହୁଏ, ସେଇଟା ବି ଇଫେକ୍ଟିଭ୍ ରୁହେ କି ସେ ଜାଗାରେ ଯେଉଁଠି ହେଇଛି, କର୍ନ ହେଇଛି ଆଉ ମାଛ ଆଖିଆ, ସେ ଜାଗାରେ ସେ ଟ୍ୟାବଲେଟ୍ଟାକୁ ମାନେ ଗୁଣ୍ଡ କରିଦେବେ, ଆଉ ଜଷ୍ଟ ଟିକିଏ ପାଣିରେ ମିଶେଇକି ସେ ଯେଉଁ ପୋଜିସନ୍ଟା ଭଲକି ସଫା କରିଦେବେ, ସେ ପୋଜିସନ୍ ଲଗେଇ ଚିପକେଇକି କଣ୍ଟିନ୍ୟୁ 3-4 ଥର ଦିନକୁ କରିବେ। ତାପରେ ଦେଖିବେ ଧୀରେ ଧୀରେ ଛାଡ଼ିଯିବ। ଆଉ ଯଦି ୟାର କମ୍ପାନୀ ଜାଣିଲେ ପୁଣି ୟାର କର୍ନ କ୍ୟାପ୍ର ବହୁତ କମ୍ ଅମୃତାଞ୍ଜନର ବି ଆସିଥାଏ, ତ ସେଇଟା ବି ଦେଖିନେବେ, ଯେଉଁଟା ଇଏ ସର୍ଚ୍ଚ କରିବେ ସେଇଠି ପାଇଯିବେ। ୟା ଭିତରେ ବି ଗୋଟେ ଇନଷ୍ଟ୍ରକ୍ସନ୍ ଅଛି, କାଗଜଟା ଅଛି, ଯେଉଁଟା କେମିତି ଲଗେଇବେ। ଫାର୍ଷ୍ଟ ଯେଉଁଟା ଅଛି କର୍ନ କ୍ୟାପ୍ଟା, ମାଛ ଆଖିଆ, ତାର ଭଲକି ପୋଛିଦେବେ। ଏଇଟା ସେକେଣ୍ଡ, ଥାର୍ଡ଼ରେ ସେଇଠି ଲଗେଇବେ।
ଫୋର୍ଥରେ ଗୋଟେ 2 ଦିନ ପରେ ଏଇଟା ରିମୁଭ୍ କରି ପୁଣି ସେମିତି କଣ୍ଟିନ୍ୟୁ ଲଗେଇ ଚାଲିବେ। ଏମିତିଆ କରନ୍ତୁ କିଛି ଦିନ, ତାପରେ ଆପଣ ଧୀରେ ଧୀରେ ରେଜଲ୍ଟ ପାଇଯିବେ। ଆଉ ଯଦି ନ ହେଉଛି, ଫିର୍ ବି କଲା ପରେ ନ ହେଉଛି, ତ ଆପଣ ନିହାତି ଯିବେ ସର୍ଜରୀ ଡକ୍ଟର ପାଖକୁ। ଆଉ ସେଇଟା ବହୁତ ପେନଫୁଲ୍ ହୁଏ, କାଟିବ, ଇଞ୍ଜେକ୍ସନ୍ ଦେଇକି ଡ୍ରେସିଂ କରି କାଟିକି ଅପରେସନ୍ କରି ବାହାର କରିବ। ଯଦି ଭିଡ଼ିଓ
ଏଇଟା ଗୋଟେ କମ୍ପାନୀ ଅମୃତାଞ୍ଜନର ଡିକନ୍ ବୋଲିକି, ଯେଉଁଟାକି ଆପଣ ଦେଖିପାରୁଥିବେ କେମିତି ଲଗେଇବେ ଆଉ କେମିତି ରିମୁଭ୍ ହୋଇଥାଏ। ତ ତାର ଡେମୋ ଗୋଟେ ଏଇଟା ଦେଖି ନିଅନ୍ତୁ। ଏମିତି ଭାବରେ ଇଏ ରିମୁଭ୍ କରିଥାଏ। ଏମିତି ଭାବରେ ଇଏ କରିବେ କି ଏଇଟା ହାତରେ ଏମିତି ପାଦରେ ହେଇଥାଏ। ଡକ୍ଟର ପାଖକୁ ଯିବେ ଯଦି, ଡକ୍ଟର କହିବେ କି ଆଗ କର୍ନ କ୍ୟାପ୍ ଲଗେଇକି ଦେଖନ୍ତୁ, ଆଉ ଯଦି ନ ହେଉଛି ତାହେଲେ ଅପରେସନ୍ ନେକ୍ସଟ କେସ୍ କି ଯିବ। ଆଉ ତ ସେଇଥିପାଇଁ ଆଉ କର୍ନ କ୍ୟାପ୍ ଲଗେଇବା ପାଇଁ ବହୁତ କିଛି ଥାଏ। ଆଉ ଗୋଟେ ଯେଉଁ କହୁଥିଲି, ଏଇ କମ୍ପାନୀର ବି ଗୋଟେ ଅଛି। ଆଉ ଯେଉଁ ଟ୍ୟାବଲେଟ୍ଟା କହୁଥିଲି ବ୍ୟାକ୍ଟ୍ରିୟମ୍ DS, ତାର ଏଇଟା ମାତ୍ର 25 ଟଙ୍କାରେ ଗୋଟେ ଷ୍ଟ୍ରିପ୍ ଆସିଯାଏ, ଯେଉଁଟାକି 10ଟା ଟ୍ୟାବଲେଟ୍। ତ ଟ୍ରାଇମେଥୋପ୍ରିମ୍ ଯେଉଁଟା କମ୍ପୋଜିସନ୍ ଆଉ ସଲଫା ମେଥୋକ୍ସାଜୋଲ୍, ତ ଏଇ ଦୁଇଟା କମ୍ପୋଜିସନ୍ରେ ହିଁ ଏଇ ଟ୍ୟାବଲେଟ୍ଟା ହେଇଥାଏ। ଆଗ କର୍ନ କ୍ୟାପ୍ ୟୁଜ୍ କରନ୍ତୁ, ବେଶୀ ହେଉଛି ତ ଏ ଟ୍ୟାବଲେଟ୍ କିଣି ନିଅନ୍ତୁ ଆଉ ଟ୍ରାଏ କରନ୍ତୁ, ମାନେ କଣ୍ଟିନ୍ୟୁ କରିବେ, ଅଧାରୁ ଛାଡ଼ିବେନି। ଏ ଟ୍ୟାବଲେଟ୍ଟା ଟ୍ରାଏ କରିକି ଦେଖନ୍ତୁ, ଯଦି ଛାଡ଼ୁଛି ତ ବଡ଼ କଥା, ଭଲ କଥା। ନ ଛାଡ଼ିଲେ ପୁଣି ବାଧ୍ୟ ହେଇଯିବେ, ଅପରେସନ୍ କରିବେ, ପୁଣି ଭଲ ଡକ୍ଟର ସ୍କିନ୍ ସ୍ପେଶିଆଲିଷ୍ଟକୁ ଦେଖେଇବେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।
କ'ଣ ପାଇଁ ସେ ରୋଗଟା ମାନେ ଏଇଟା କର୍ନ କ୍ୟାପ୍ଟା ହେଉଛି। ଆଉ
ରହିଲି, ନମସ୍କାର।